ସୁପ୍ରଭାତ ପିଲାମାନେ। ଆଜି ଆମର ଏହି ଅନଲାଇନ୍ ଶ୍ରେଣୀ ପ୍ରକୋଷ୍ଠକୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ତୁମକୁ କ'ଣ ସବୁ କରିବାକୁ ଭଲ ଲାଗେ? ଗପ ଶୁଣିବାକୁ, ଗୀତ ଗାଇବାକୁ, ଖେଳିବାକୁ ବେଶୀ ଭଲ ଲାଗେ ନା? ତାହେଲେ ଠିକ୍ ଅଛି ପିଲାମାନେ, ଆଜି ମୁଁ ଗୋଟେ ତୁମକୁ ଗୀତ ଶୁଣେଇବି। ତାହେଲେ ଗୀତଟି ଶୁଣ। ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ ଘୁମୁରା ବାଜିଲା, ଢେଙ୍କାନାଳର ବାଜି ରାଉତ, ଢେଙ୍କାନାଳର ବାଜି ରାଉତ, 12 ବରଷର ପିଲାରେ ଗୁଲି ଆଗେ ଛାତି ପତେଇ ଦେଲା, ଗୁଲି ଆଗେ ଛାତି ପତାଇ ଦେଲା ରେ, ଟେକ ରଖିଗଲା ରେ, ଟେକ ରଖିଗଲା। ପିଲାମାନେ, ଏ ହେଲେ ବାଜି ରାଉତ। ତାପରେ ଆଉ କିଏ ଆସିଲେ? ଆସିଲେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ରେ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ ରେ ଲକ୍ଷ୍ମଣ ନାୟକ, ଦେଶ ଲାଗି ଫାଶୀ ଖୁଣ୍ଟେ, ଦେଶ ଲାଗି ଫାଶୀ ଖୁଣ୍ଟେ ଝୁଲାଇଲେ ବେକରେ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲେ ବେକରେ, ରଖିଗଲେ ଟେକରେ, ରଖିଗଲେ ଟେକ। ପିଲାମାନେ, ବାଜି ରାଉତ କଥା ଜାଣିଲ, ଲକ୍ଷ୍ମଣ ନାୟକ କଥା ଜାଣିଲ। ତାପରେ ଆସିଲେ କିଏ? ଧରମା। ଧରମା ବୋଲି ପିଲାରେ, ଧରମା ବୋଲି ପିଲା, ସେ ତ ବିଶୁ ମହାରଣା ପିଲାରେ, ବିଶୁ ମହାରଣା ପିଲା। କୋଣାରକ ମୁଣ୍ଡି ମାରି, କୋଣାରକ ମୁଣ୍ଡି ମାରି ଜୀବନଟା ଦେଲା ରେ, ଜୀବନଟା ଦେଲା, ଜୀବନଟା ଦେଲା ରେ, ଟେକ ରଖିଗଲା ରେ, ଟେକ ରଖିଗଲା। ଶୁଣିଲ ତ ପିଲାମାନେ, ଭଲ ଲାଗିଲା ନା? ଆମର ଅନେକ ମହାପୁରୁଷ ବା ଯେଉଁମାନେ ଆମ ଦେଶ ଜାତି ପାଇଁ ଜୀବନ ଦେଇ ଅମର ହୋଇ ରହିଛନ୍ତି। ପିଲାମାନେ, ଆମ ରାଜ୍ୟର ନାମ ହେଲା ଓଡ଼ିଶା, ସମସ୍ତେ ଜାଣିଛ। ଓଡ଼ିଶା ରାଇଜେ ଆମରି ଜନମ, ଓଡ଼ିଶାରେ ଆମ ଘର, ଏ ଦେଶର ନଈ ବଣ ପର୍ବତ ଅଟେ ଅତି ଆପଣାର। ସତରେ ନା ପିଲାମାନେ, ଆମ ରାଜ୍ୟକୁ ଆମକୁ, ଆମ ଦେଶକୁ ଆମକୁ ସତରେ କେତେ ଭଲ ଲାଗେ ନା? ଏଇ ଦେଶରେ, ଏଇ ମାଟିରେ ଆମେ ଜନ୍ମିଛୁ। ଠିକ୍ ଅଛି ପିଲାମାନେ, ଆମ ରାଜ୍ୟର ରାଜଧାନୀ ନାଁ ହେଲା ଭୁବନେଶ୍ୱର। ଭୁବନେଶ୍ୱର ଆମର ମନ୍ଦିର ମାଳିନୀ ସହର। ଅନେକ ମନ୍ଦିର ଅଛି। ଆମ ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ଯାହାକି ଖାଲି ଆମ ରାଜ୍ୟରେ ନୁହେଁ କି ଆମ ଦେଶରେ ନୁହେଁ, ସାରା ପୃଥିବୀରେ ପ୍ରସିଦ୍ଧ ଲାଭ କରିଛି। ଏହାର ରଥଯାତ୍ରା କେତେ ପ୍ରସିଦ୍ଧ ତୁମେ ଜାଣିଛ। ପିଲାମାନେ, ଦେଶ ବିଦେଶରୁ ଲୋକମାନେ ଆମ ଓଡ଼ିଶାକୁ ସେହି ମନ୍ଦିର ଦେଖିବା ପାଇଁ ଆସିଥାନ୍ତି। ଆଉ କି କି ମନ୍ଦିର ଅଛି କହିଲ? ଆମ ଲିଙ୍ଗରାଜ ମନ୍ଦିର ଅଛି, ଆମର ଧବଳେଶ୍ୱର ମନ୍ଦିର ଅଛି, ଆମର କୋଣାର୍କ ମନ୍ଦିର ମଧ୍ୟ ଅଛି। ଏଇ କୋଣାର୍କ ମନ୍ଦିର କଥା ତୁମେ ସମସ୍ତେ ଜାଣିଛ। ଏଇ କୋଣାର୍କ ମନ୍ଦିର ପାଇଁ ସେତେବେଳେ ଆମର ଓଡ଼ିଶାର କାରିଗରମାନେ ସୁନ୍ଦର ସୁନ୍ଦର ମନ୍ଦିର ନିର୍ମାଣ କରୁଥିଲେ, କାରିଗରମାନେ କରୁଥିଲେ। ତା ସାଙ୍ଗକୁ ଗୋଟିଏ ଛୋଟିଆ ପିଲା ସେହି କୋଣାର୍କ ମନ୍ଦିର ପାଇଁ, ତମ ପରି ସାନ ପିଲାଟି କୋଣାର୍କ ମନ୍ଦିରର ମୁଣ୍ଡି ମାରି ତା ଜୀବନଟା ଦେଇଦେଲା। ସତରେ ପିଲାମାନେ, ସାନ ପିଲାଟା କେତେ ମହାନ କାମ କଲା, ତା ନାଁଟା ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଯାଇଛି। ସେଇ 12 ବରଷର ଛୋଟିଆ ପିଲାଟା, ସମସ୍ତେ କହି ଉଠିଲେ, ସାନ ସିନା ଦାନ ତା ମହାନ। ଠିକ୍ ଅଛି ପିଲାମାନେ, ଆଜି ଆମର ତୁମର ସେଇ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ସେଇ ପାଠଟି ପଢ଼ିବା, ସାନ ସିନା ଦାନ ତା ମହାନ। ଠିକ୍ ଅଛି ପିଲାମାନେ, ଆସ ତେବେ ପାଠଟି ଆମେ ପଢ଼ିବା। ଦେଖ ତାହେଲେ ପାଠଟି ଆଜି ପଢ଼ିବା, ସାନ ସିନା ଦାନ ତା ମହାନ। ଆଜିକୁ 800 ବର୍ଷ ତଳର କଥା। ଆଗେ ଆମ ଓଡ଼ିଶାରେ ରାଜାମାନେ ରାଜୁତି କରୁଥିଲେ। ସେ ସମୟରେ ଏଇଟା ହେଲେ ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ସେ ବେଲର ରାଜା ଥିଲେ। ସେ କ'ଣ କଲେ ନା ପିଲାମାନେ, ସୂର୍ଯ୍ୟଙ୍କ ପୂଜା ପାଇଁ ଗୋଟିଏ ମନ୍ଦିର ତିଆରି କରିବା ପାଇଁ, ଏଟା ହେଲେ ସୂର୍ଯ୍ୟଦେବ।
ଦେଖୁଛ ତୁମେ, ପ୍ରତିଦିନ ସୂର୍ଯ୍ୟ ଦେବତା ଆମର ଆକାଶକୁ ବାହାରୁଛନ୍ତି। ସେ ସୂର୍ଯ୍ୟ ଦେବତାଙ୍କର ପୂଜା ପାଇଁ, ତାଙ୍କ ପୂଜା ଅର୍ଚ୍ଚନା ପାଇଁ ମନ୍ଦିରଟିଏ ତୋଳାଇବା ପାଇଁ ଇଚ୍ଛା କଲେ। ତେଣୁ ସେ ଲାଙ୍ଗୁଳା ନରସିଂହ ଦେବ କ'ଣ କଲେ ନା, ରାଜ୍ୟରେ ଯାହା ଥିଲେ ସବୁ ଭଲ ଭଲ କାରିଗରମାନଙ୍କୁ ଡକାଇଲେ। ସବୁ କାରିଗରମାନେ ଆସି ଜମା ହେଲେ। ଜମା ହେଲା ପରେ ସେମାନଙ୍କ ମଧ୍ୟରୁ ଭଲ ଭଲ 1200 କାରିଗର ସେ ବାଛିଲେ। 1200 କାରିଗର ବାଛିଲା ପରେ ସେ କ'ଣ କଲେ ନା, ମନ୍ଦିର ତିଆରି କରିବା ପାଇଁ ସେମାନଙ୍କୁ ଆଦେଶ ଦେଲେ। ପିଲାମାନେ, ଆମ ଓଡ଼ିଶାର ନାମ ଆଗେ ଥିଲା ଉତ୍କଳ। ଉତ୍କଳ କହିଲେ ପିଲାମାନେ, ଆମ ଓଡ଼ିଶାର କଳା ଥିଲା ଉତ୍କୃଷ୍ଟ, ତେଣୁ ତାକୁ ଉତ୍କଳ କୁହାଯାଏ। ପଥରରେ ମୂର୍ତ୍ତି ତିଆରି କରିବା ଆମ ସେ ସମୟରେ କାରିଗରମାନେ ଖୁବ୍ ନାଁ ରଖିଥିଲେ, ଭଲ କାମ ସେମାନେ କରୁଥିଲେ। ସେତେବେଳେ ତ ସିମେଣ୍ଟ ନଥିଲା, ସେତେବେଳେ ସିମେଣ୍ଟ ନଥିଲା, ଏକ ପ୍ରକାର ଚୂନରେ ପଥର ପଥର ଯୋଡ଼ି ମନ୍ଦିର ସବୁ ତିଆରି ହେଇଥିଲା। ଏଇ ହେଲା ପିଲାମାନେ ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଆମ ଦେଖ, ଏଇଟା ଭୁବନେଶ୍ୱର। ଭୁବନେଶ୍ୱରରୁ ଏଇଟା ହେଲା ପୁରୀ, ଆଉ ଭୁବନେଶ୍ୱରରୁ ଏଇଟା ହେଲା କୋଣାର୍କ। ଏଇ କୋଣାର୍କ ଏଇ ସମୁଦ୍ର କୂଳ, ଏଇଟା ମାନେ ସମୁଦ୍ର, ସମୁଦ୍ରରୁ ଚନ୍ଦ୍ରଭାଗା ନଈ ଯେଉଁଠି ସମୁଦ୍ରରେ ମିଶିଛି, ଚନ୍ଦ୍ରଭାଗା ନଈ ସମୁଦ୍ର ସହିତ ଯେଉଁଠି ମିଶିଛି, ସମୁଦ୍ରରେ ନଈ ଯେଉଁଠି ମିଶେ ତାକୁ ମୁହାଣ କୁହାଯାଏ। ହେଲେ ସେ ମୁହାଣ ନିକଟରେ ଏଇ କୋଣାର୍କଠାରେ ସେ ମନ୍ଦିରଟି ତିଆରି କରିବା ପାଇଁ ସ୍ଥିର କଲେ। ମନ୍ଦିରଟି କିପରି ହେଲା ନା, ମନ୍ଦିରଟି ଦେଖ, ଏଇଟା କୋଣାର୍କ ମନ୍ଦିର। ଏଇ ମନ୍ଦିରଟା ଗୋଟିଏ ରଥ ଆକାରର ତିଆରି ହେଲା। ରଥ ଆକାରରେ 7ଟି ପଥର ଘୋଡ଼ା, ଏଇ ମନ୍ଦିରରେ 7ଟି ପଥର ଘୋଡ଼ା। ଦେଖ, ଏଇଟା ମନ୍ଦିରର ଚକ, ରଥ ଆକାର ଥିଲା, ରଥରେ ସବୁ ଚକ ଥାଏ, ସେଥିରେ 7ଟି ଘୋଡ଼ା। ଏଇଟା ଦେଖ, 7ଟି ଘୋଡ଼ା ମନ୍ଦିରରେ ଯୋଚା ହୋଇଥିଲା। ତାପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ଉଦୟ ହେଲା ମାତ୍ରେ ସୂର୍ଯ୍ୟଙ୍କର, ଏଇଟା ହେଲା ସୂର୍ଯ୍ୟ ଦେବତା, ପ୍ରଥମ ସୂର୍ଯ୍ୟ ଉଦୟ ଯେତେବେଳେ ହେବେ ସେତେବେଳେ ସୂର୍ଯ୍ୟଙ୍କର କିରଣ ମନ୍ଦିରରେ ଆସି ମନ୍ଦିରର ମୂର୍ତ୍ତିର ପାଦ ଦେଶକୁ ଛୁଇଁବ। ମନ୍ଦିରର ମୂର୍ତ୍ତିର ପାଦ ଦେଶରେ ପଡ଼ୁଥିଲା, ପାଦରେ ପଡ଼ୁଥିଲା। ତାପରେ ଏହି ମନ୍ଦିର ତିଆରିରେ ଆମ ଓଡ଼ିଶାର 12 ବର୍ଷର ରାଜସ୍ୱ ମାନେ ଖଜଣା କର ଖର୍ଚ୍ଚ ହେଲା। 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଲା। 1200 ବଢ଼େଇ ମନ୍ଦିର ତିଆରି କରିବା ପାଇଁ ଲାଗି ପଡ଼ିଲେ। ତାପରେ ଆସ୍ତେ ଆସ୍ତେ ମନ୍ଦିର ତିଆରି କାର୍ଯ୍ୟ ହେଲା। ମନ୍ଦିରର ମୁଖଶାଳା, ନାଟ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ତିଆରି ହେଲା। ଦେଖ, ତାର ପଥର ଦେହରେ କାରିଗରମାନେ ନିଖୁଣ କାରିଗରୀ କରି କେତେ ବୃକ୍ଷଲତା, ଜୀବଜନ୍ତୁ, ଗଛପତ୍ର, ପଶୁ ପକ୍ଷୀ, ଫୁଲ ସବୁ ସେମାନେ ପଥର ଦେହରେ ତିଆରି କରିଦେଲେ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇ ପାରୁନଥାଏ। ଏହି ମନ୍ଦିରର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ମନ୍ଦିରର ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଦେଖ, ଏ ହେଲେ ବିଶୁ ମହାରଣା। ବିଶୁ ମହାରଣା ଥିଲେ ମୁଖ୍ୟ କାରିଗର। ତାଙ୍କ ସହିତ 1200 ବଢ଼େଇ, 1200 କାରିଗର ମନ୍ଦିର ତିଆରି କରୁଥିଲେ। 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଗଲା ପରେ ମନ୍ଦିର କାର୍ଯ୍ୟ ଶେଷ ନ ହେବାରୁ ଏଣେ ରାଜା ବ୍ୟସ୍ତ ହେଇଗଲେ। ରାଜା କିଏ ଥିଲେ ପିଲାମାନେ ଜାଣିଲ? ଲାଙ୍ଗୁଳା ନରସିଂହ ଦେବ। ସେ ବ୍ୟସ୍ତ ହୋଇପଡ଼ିଲେ। ତାପରେ ସେ ଯାଇ କାରିଗରମାନଙ୍କୁ କହିଲେ। ସେ ଭାବିଲେ ବୋଧେ କାରିଗରମାନେ ମନ ଦେଇ କାମ କରୁନାହାନ୍ତି, ତେଣୁ ଏତେ ବର୍ଷ 12 ବର୍ଷ ବିତିଗଲେ ସୁଦ୍ଧା ମନ୍ଦିର ତିଆରି କାର୍ଯ୍ୟ ସରୁନି। ଯାଇ ସେମାନଙ୍କୁ କହିଲେ, ମୁଁ ତୁମକୁ 7 ଦିନ ସମୟ ଦେଉଛି। 7 ଦିନ ମଧ୍ୟରେ ଯଦି ମନ୍ଦିର କାର୍ଯ୍ୟ ଶେଷ ନ ହେବ, ମୁଁ ସମସ୍ତ କାରିଗରଙ୍କର ମୁଣ୍ଡ କାଟ କରିବି। ଦେଖ ପିଲାମାନେ, କାରିଗରମାନେ ଘରୁ ଆସିଛନ୍ତି, 12 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି। ଏପଟେ ରାଜାଙ୍କର କଠୋର ଆଦେଶ ଯେ ତାଙ୍କର ମନ୍ଦିର ଶେଷ ନହେଲେ ମୁଣ୍ଡ କାଟ ହେବ। ବିଶୁ ମହାରଣା ଚିନ୍ତାରେ ପଡ଼ିଗଲେ। ଯେତେବେଳେ ବିଶୁ ମହାରଣା ଘରୁ ଆସିଥିଲେ, ସେତେବେଳେ ତାଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ। ତାଙ୍କ ପରେ ତାଙ୍କ ପୁଅ ଧରମା, ଯାକୁ ଆମେ ଧର୍ମପଦ ବୋଲି କହୁ, ବିଶୁ ମହାରଣାଙ୍କ ପୁଅ ଧରମା, ତାଙ୍କ ପରେ ସେ ଜନ୍ମିଥିଲେ। ବିଶୁ ମହାରଣା ଘରୁ ଆସିଛନ୍ତି ଏପଟେ, ସେପଟେ ଧର୍ମପଦ ଜନ୍ମିଛନ୍ତି। ବିଶୁ ମହାରଣା ଧର୍ମପଦକୁ ଦେଖିନଥିଲେ। ଧର୍ମପଦ ମାକୁ କହିଲେ, ମା, ମୁଁ ବାପା ପାଖକୁ ଯିବି। ମା କହିଲେ, ନାଇଁରେ ପୁଅ, ତୁ ଗୋଟେ ଛୋଟିଆ ପିଲା, ଏତେ ବାଟ ଯିବୁ କୁଆଡ଼େ? ବିଶୁ ମହାରଣା ଅଝଟ ଏ ବିଶୁ ଧର୍ମପଦ ଅଝଟ କରିବାରୁ ତାଙ୍କ ମା ତାଙ୍କୁ ବାଡ଼ିରେ କିଛି ବରକୋଳି ଦେଇ ତାଙ୍କ କୁକୁର ସହିତ ତାଙ୍କୁ ପଠେଇଦେଲେ। ଯେତେବେଳେ ଧର୍ମପଦ ଆସି ବିଶୁ ମହାରଣାଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ବାପାଙ୍କର ମୁହଁରେ ମନରେ ଆଉ ଟିକିଏ ହେଲେ ସୁଖ ନାହିଁ। କାହିଁକି ସୁଖ ନାହିଁ ଜାଣିଲ ପିଲାମାନେ? ରାଜା କଡ଼ା ହୁକୁମ ଦେଇଛନ୍ତି, ଆଦେଶ ଦେଇଛନ୍ତି ଯେ 7 ଦିନ ସମୟ ସରିଗଲେ ତାଙ୍କର ମୁଣ୍ଡ କାଟ ହେବ। ଏପଟେ ବିଶୁ ମହାରଣାଙ୍କ ଥିଲେ ମୁଖ୍ୟ କାରିଗର, ତେଣୁ ସେ ତାଙ୍କ ମନରେ ଦୁଃଖ ଥିଲା, ତାଙ୍କ ମନରେ ଆଉ ଖୁସି ନଥିଲା। ଧର୍ମପଦ ଆସି ଯେତେବେଳେ ବାପାଙ୍କୁ ପଚାରିଲେ, ବାପା, ଆପଣଙ୍କର ମୁହଁ କାହିଁକି ଏତେ ଶୁଖିଲା ଦିଶୁଛି? ବିଶୁ ମହାରଣା ସବୁ କଥା ବୁଝେଇ କହିଲେ ଯେ ରାଜାଙ୍କର ଆଦେଶ ଅଛି, ଆମେ ମୁଣ୍ଡିଟା 1200 କାରିଗର ମାରିପାରୁନୁ ପୁଅ, ତେଣୁକରି ମୋ ମନଟା ଟିକେ ଦୁଃଖ ଅଛି। ବିଶୁ ମହାରଣାଙ୍କର ପୁଅ ଥିଲେ ସେ ଧରମା, ଛୋଟ ସମୟରୁ କାରିଗରୀ ବଂଶର ପିଲା। ସେ କହିଲେ, ବାପା, ମୁଁ ମୁଣ୍ଡିଟା ମାରିଦେବି। ବିଶୁ ମହାରଣା କହିଲେ, ରେ ପୁଅ, ଏ 1200 ବଢ଼େଇ ଯେଉଁ କାମଟା କରିପାରିଲୁନି, ତୁ ଗୋଟେ 12 ବର୍ଷର ଛୋଟିଆ ପିଲା ମୁଣ୍ଡିଟା ମାରିବୁ, ତୁ କେମିତି ପାରିବୁ ରେ ପୁଅ? ବାପା, ମୋତେ ଥରେ ଆଦେଶ ଦିଅ କହି ସେ ବାପାଙ୍କର ପାଦ ଛୁଇଁ, ଏଇଟା ବାପାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ସେ ଉପରକୁ ଚଢ଼ିଗଲେ, ମନ୍ଦିର ଉପରକୁ ଚଢ଼ିଗଲେ। ସେ ସେହି ମାପଚୁକ କରି ଦଧିନଉତିଟାକୁ ବସେଇ ଦେଲେ। ଦେଖ, ସେ ମାପଚୁକ କରି ମୁଣ୍ଡିଟା ମାରିଦେଲେ। ମୁଣ୍ଡି ମାରିଦେଲା ପରେ ଯେତେବେଳେ ମୁଣ୍ଡି ମାରି ସାରିଲେ, ବିଶୁ ମହାରଣାଙ୍କ ଛାତି ଫୁଲିଗଲା ଯେ ମୁଁ ଯେଉଁ କାମ କରିପାରିଲିନି, ମୋ ପୁଅ ସେ କାମଟା କରିଦେଲା। ସେ ଅତି ଖୁସି ହେଇଗଲେ। କିନ୍ତୁ 1200 ବଢ଼େଇ ଜାଣିଲା ପରେ କ'ଣ କଲେ ପିଲାମାନେ ଜାଣିଛ? ସେମାନେ କହିଲେ ବିଶୁ ମହାରଣାକୁ, 1200 ବଢ଼େଇରେ ଦାୟ ନା ତୋ ପୁଅରେ ଦାୟ। ରାଜା ଯେତେବେଳେ ଜାଣିବେ ଯେ 1200 ବଢ଼େଇ ଯେଉଁ କାମ କରିପାରିଲେନି, ଗୋଟିଏ ଛୋଟିଆ ପିଲା କରିଦେଲା, ସେତେବେଳେ ଆମର ମୁଣ୍ଡ କାଟ କରିବେ। ବିଶୁ ମହାରଣା ଅଡ଼ୁଆରେ ପଡ଼ିଗଲେ। ଗୋଟିଏ ପଟେ ପୁଅ, ଗୋଟିଏ ପଟେ 1200 କାରିଗର। ପିଲାମାନେ, ଏ କଥା ଯେତେବେଳେ ଧର୍ମପଦ ଜାଣିଲେ, ଶୁଣିଲେ, ତାଙ୍କୁ ବହୁତ ଦୁଃଖ ଲାଗିଲା। ସେ ବାପାଙ୍କ ନିକଟକୁ ଯାଇ କହିଲେ, ବାପା, ଜନ୍ମ ହେଲେ ମରଣ ତ ସୁନିଶ୍ଚିତ, ଦିନେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମୁଁ କାରିଗର ବଂଶର ପିଲା, କ'ଣ ହେଲା ବାପା, ମୁଁ 1200 ବଢ଼େଇ ପାଇଁ ଆଜି ମୋ ଜୀବନଟା ଦେଇଦେବି। ତୁମେ ମୋତେ ଆଶୀର୍ବାଦ କର ବାପା। ଖାଲି ଘରକୁ ଯାଇ ମାଆକୁ ଟିକେ କହିଦେବ ଯେ ମା, ମୋ ମା ଟିକିଏ ହେଲେ ଦୁଃଖ କରିବ ନାହିଁ। କହିଦେବ ତାକୁ ଯେ ତୁମ ପୁଅ ଜାତି ପାଇଁ ଜୀବନଟା ଦେଇଦେଲା। ଏହାପରେ ଧର୍ମପଦ ସେ ମନ୍ଦିର ଉପରକୁ ଚଢ଼ି ନିଜ ଚନ୍ଦ୍ରଭାଗା ନଈର ସେଇ କଳା ଘୁମୁର ପାଣିକୁ ଡେଇଁ ପଡ଼ିଥିଲା। ପିଲାମାନେ ଦେଖିଲ, ତମ ପରି କେତେ ଛୋଟିଆ ପିଲାଟା କିପରି କାମ କଲା, ଦେଶ ଆମର ଜାତି ପାଇଁ ନାଁଟା ରଖିଦେଲା। ପିଲାମାନେ, ଛୋଟ ପିଲାଟା ବଡ଼ ହୋଇଥିଲେ ମୁଁ ଭାବୁଛି ସେ କେତେ ବଡ଼ ଗୋଟେ କାରିଗର ହୋଇନଥାନ୍ତା, କିନ୍ତୁ ଦେଖ ସେ ନିଜ ଜୀବନକୁ ଦେଇଦେଲା। ସମସ୍ତେ କହି ଉଠିଲେ, ସାନ ସିନା ଦାନ ତା ମହାନ। ଠିକ ଅଛି ପିଲାମାନେ।